Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ଟିଚର ରିକ୍ରୁଟମେଣ୍ଟ ଆପଣମାନଙ୍କର ଯେଉଁ ଆସିଥିଲା SSD initial appoint teacher, ତାର ବର୍ତ୍ତମାନ ରିଟିନ୍ ଏକ୍ଜାମ୍ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲେଟର୍ଟା କରାଯାଇଛି, 26 ଜୁଲାଇରେ ଆସିଛି। ତ ଦେଖନ୍ତୁ, ଲେଟର୍ କ'ଣ ରହିଛି ଆପଣମାନଙ୍କର ରହିଛି କ'ଣ ନା Principal Secretary to Govt Shrimati Ranjana Chopra IAS। ସେ କାହା ପାଖକୁ ଲେଟର୍ କରିଛନ୍ତି ନା to all collectors cum district magistrate except Jagatsinghpur, Kendrapara, Subarnapur and Sambalpur. ତ ଏଇଠି କ'ଣ କରାଯାଇଛି ନା ଶ୍ରୀମତୀ ରଞ୍ଜନା ଚୋପ୍ରା IAS ଅଛନ୍ତି, ଯିଏକି ଆମର ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି। ସେ ରିସେଣ୍ଟଲି ସମସ୍ତ ଜିଲ୍ଲାର ମାଜିଷ୍ଟ୍ରେଟକୁ ଲେଟର୍ କରିଛନ୍ତି ଯେ ରିଟିନ୍ ଏକ୍ଜାମ୍ କିଭଳି ଭାବେ ସ୍ମୁଥଲି କଣ୍ଡକ୍ଟ କରାଯାଇପାରିବ, ତା ରିଗାର୍ଡ଼ିଂ ଏଇ ନୋଟିଫିକେସନ୍ ରହିଛି। ତ ଦେଖନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର ଏଇ ଚାରିଟା ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ଆମର written exam SSD initial appoint teacher conduct କରାଯିବ। ତ ଆପଣଙ୍କର ସବଜେକ୍ଟ ମଧ୍ୟ ରହିଛି recruitment test for engagement of TGT Hindi, Sanskrit, PET, ISCT, ISCT teacher, ଯାହାକି ଆମର SC ST development ତରଫରୁ ଆସିଥିଲା। ତ ଟିଜିଟିରେ ଆମର ଆର୍ଟ୍ସ ଆସୁଛି, ଆର୍ଟ୍ସ PCM CBZ ଆସୁଛି, ହିନ୍ଦୀ, ସାଂସ୍କ୍ରିଟ ଆଉ PET ISCT ମାନେ +2 ୱିଥ୍ ସିଟି ପାଇଁ ଆସିଥିଲା ଆଉ +2 ସାଇନ୍ସ ୱିଥ୍ ସିଟି ପାଇଁ ଆସିଥିଲା, ଆର୍ଟ୍ସ ପାଇଁ ଆସିଥିଲା। ତାର ରିଟିନ୍ ଏକ୍ଜାମ୍ ପାଇଁ ଏଇଠି ଲେଟରଟା ରହିଛି। ତ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ 28/8 ଫିକ୍ସ ହେଇଯାଇଛି। 28 ଅଗଷ୍ଟ ସଣ୍ଡେ ଦିନ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତ ତା ରିଗାର୍ଡ଼ିଂ ରହିଛି, ସମସ୍ତ କଲେକ୍ଟରକୁ ଇନଫର୍ମେସନ୍ ଦିଆଯାଇଛି। ତ ଏଇଠି ଆମର କୁହାଯାଇଛି ଯେ ସେମାନେ କିଭଳି ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଠିକ୍ ଟାଇମ୍ରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବେ ବା ଇଣ୍ଟିମେସନ୍ ଲେଟର୍ ଦେବେ। ତା ସହିତ examination centre, centre superintendent, deputy superintendent ସେସବୁ ସିଲେକ୍ସନ୍ କରିବେ, ଇଭାଲୁଏସନ୍ ସିଲେକ୍ସନ୍ କରିବେ। ଏକ୍ଜାମିନେସନ୍ ସେଣ୍ଟର ଆଣ୍ଡ ଇଭାଲୁଏସନ୍ ସେଣ୍ଟରରେ ପୋଲିସ ମୁତୟନ କରିବେ ଆଉ 30 ଜଣ କ୍ୟାଣ୍ଡିଡେଟ୍ ପିଛା ଗୋଟାଏ ଇନଭିଜିଲେଟର ରଖିବେ। ଏସବୁ ସେମାନଙ୍କ ପାଇଁ ରହିଛି। ତ ଆମ ପାଇଁ କ'ଣ ରହିଛି ଦେଖନ୍ତୁ, ଆମର ରହିଛି ମେନ୍ ହେଉଛି ଆମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 1.5 ଆୱାର, ଦେଢ଼ ଘଣ୍ଟା ସମୟ ମିଳୁଛି। 10:30ରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। 10:30ରୁ 12ଟା ପର୍ଯ୍ୟନ୍ତ ଆମର ଏକ୍ଜାମ୍ କଣ୍ଡକ୍ଟ ହେବ। ତାପରେ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଇଭାଲୁଏସନ୍ ମଧ୍ୟ ସେଇଦିନ ହିଁ 3ଟାରୁ ଆରମ୍ଭ ହେଇଯିବ। 3ଟାରୁ ଆପଣଙ୍କର ଇଭାଲୁଏସନ୍ ମଧ୍ୟ ଆରମ୍ଭ ହେବ ଆଉ ମେରିଟ୍ ଲିଷ୍ଟ ବାହାର କରାଯିବ 3 ଦିନ ପରେ। ତ ଆମର 28, 29, 30, 30 ତାରିଖରେ ଆପଣଙ୍କର ମେରିଟ୍ ଲିଷ୍ଟ କ୍ୟାଟେଗୋରୀ ୱାଇଜ୍ ସେମାନେ ପବ୍ଲିଶ କରିବେ। ତ ଏ ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କର 28 ଅଗଷ୍ଟ, ତ ଆପଣଙ୍କୁ ଓନ୍ଲି 29 ଡେଜ୍ ରହିଛି। ତ ଆପଣମାନେ ନିହାତି ଭାବେ ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟେ ଟିଚର୍ ବନିପାରିବେ। ଦେଖନ୍ତୁ, ଆପଣମାନେ ବହୁତ ପିଲା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଉପରେ ଫୋକସ୍ କରୁଛନ୍ତି। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଯାହା ବର୍ତ୍ତମାନ SSD initial appoint teacher TGT post same ରହିଛି। ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ 25,300 ମିଳୁଛି। SSD initial appoint ଟିଚରରେ ମଧ୍ୟ TGT post arts, PCM, CBZ ଆପଣଙ୍କୁ ସେଇ 25,300 ମିଳିବ। ଆଉ ଆମର ଯେଉଁ ISCT ପିଲାମାନଙ୍କୁ, ସେମାନଙ୍କୁ 13,800 ମିଳିବ। PET ପିଲାମାନଙ୍କୁ ଟିକେ କମ୍, ସେଇ 13,500 ସମଥିଙ୍ଗ ରହିଛି। ତ ଏଇଭଳି ଆପଣମାନଙ୍କର ରହିଛି, ସାଲାରୀ ରହିଛି। ତ ଆପଣମାନେ ନିହାତି ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣମାନେ ଏଇଥର କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିନେ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ। ସେଇଠି ଆପଣଙ୍କର ରହିଛି, ଆପଣମାନଙ୍କର ସମସ୍ତ ଭିଡ଼ିଓ ରହିଛି contractual high school teacher regarding. ତ ଆପଣମାନଙ୍କର ସିଲାବସ୍ ମଧ୍ୟ ସେମ୍ ରହିଛି। ସିଲାବସ୍ରେ କୌଣସି ଚେଞ୍ଜେସ୍ ନାହିଁ। ଯାହା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ରହିଛି, ସେମ୍ ଆପଣମାନଙ୍କର ଏଇ SSD initial appoint ଟିଚର୍ରେ ରହିଛି, କିନ୍ତୁ ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜେସ୍ ରହିଛି। ଏକ୍ଜାମ୍ ପ୍ୟାଟର୍ନ ଆପଣମାନଙ୍କର CHTରେ ଆପଣମାନଙ୍କର 150 ମାର୍କ ରହୁଛି, କଣ୍ଡକ୍ଟ କରାଯାଉଛି। ଏଇଟା ରିଟିନ୍ ଏକ୍ଜାମ୍ ଆପଣମାନଙ୍କର ଅନଲାଇନ୍ରେ ହେଇଥିଲା, କିନ୍ତୁ SSD initial appoint ଟିଚର୍ଟା ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ। ଅଫଲାଇନ୍ରେ OMR ସିଟ୍ରେ ଆପଣଙ୍କର କଣ୍ଡକ୍ଟ କରାଯିବ। ତ ଏଥିରେ ଯାହା ସେଥିରେ ସେମ୍ ରହିଛି ସିଲାବସ୍ ଆପଣମାନଙ୍କର। ମୁଁ କହି ରଖୁଛି, ଆପଣମାନଙ୍କର SSD initial appoint ଟିଚରରେ 100 ମାର୍କ ରହୁଛି। ସେଥିରେ ଆପଣମାନଙ୍କର 20 ଆଉଛି କରେଣ୍ଟ ଆଫେୟାର୍ସ GK, ଆଉ 20 ଆପଣମାନଙ୍କର ପେଡ଼ାଗୋଜି, ଆଉ 20 ଆପଣମାନଙ୍କର ରହିଗଲା ଆପଣମାନଙ୍କର ପେଡ଼ାଗୋଜି ହେଲା 20 ରିଜନିଂ, ଆଉ 10 ମାର୍କ ରହିଲା ଆପଣମାନଙ୍କର କମ୍ପ୍ୟୁଟର। 20 କରେଣ୍ଟ ଆଫେୟାର୍ସ GK, 20 pedagogy, 20 reasoning, 10 ଆପଣମାନଙ୍କର କମ୍ପ୍ୟୁଟର। ତ ଟୋଟାଲ୍ ଆପଣଙ୍କର 70 ମାର୍କ ହେଇଗଲା। ପେପର ୱାନ୍ କମନ୍ ପେପର, ଏଇଟା ସମସ୍ତଙ୍କ ପାଇଁ ସେମ୍ ରହୁଛି। ଆର୍ଟ୍ସ, PCM, CBZ, Hindi, Sanskrit ସମସ୍ତଙ୍କ ପାଇଁ ସେମ୍ ରହୁଛି 70 ମାର୍କ। ବାକି ଯେଉଁ ରହିଲା ସବଜେକ୍ଟଟା 30 ମାର୍କ ରହୁଛି। ସେଇଟା ଆପଣମାନେ TGT arts ପିଲାମାନଙ୍କର, ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କର କ'ଣ ହେଉଛି ନା 30 ମାର୍କରୁ 10 ଓଡ଼ିଆ ଗ୍ରାମାର, 10 ଇଂଲିଶ ଗ୍ରାମାର, 10 Hindi, geography, economic, political science ଆସିବ। ଆଉ ଆପଣମାନଙ୍କର ଯେଉଁ ସାଇନ୍ସ ପିଲାମାନଙ୍କର PCM ଅଛି, CBZ ଅଛି। ତ ସେମାନଙ୍କର PCMରେ 10, 10, 10 ଆସିବ। CBZରେ ସେଇଭଳିଆ କେମିଷ୍ଟ୍ରି 10 ବା ଆମର ବାୟୋଲୋଜି 10, ଜୁଲୋଜି 10, ଏଇଭଳି ଆପଣଙ୍କର ଆସିବ। ଆଉ ଯେଉଁ +2 ରହିଛି, ଯେଉଁ ISCT, ସେମାନଙ୍କର ଟିକେ ଡିଫରେନ୍ସ ରହୁଛି, ସେମାନେ ଡିଫରେଣ୍ଟ ରହିବ ଆଉ ସେମାନଙ୍କର କୋଶ୍ଚିନ୍ ଥୋଡ଼ା ଇଜି ଲେଭେଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିନେଟିଭ୍ ଓଡ଼ିଶା ସହିତ ଜଡ଼ିତ ରୁହନ୍ତୁ। ଆପଣଙ୍କୁ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି ବର୍ତ୍ତମାନ, ଆପଣ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।